ସ୍ମାର୍ଟ ସିଟି ରାଉରକେଲାରେ ଦିନକୁ ଦିନ ଜଟିଳ ହେଉଛି ଟ୍ରାଫିକ୍ ସମସ୍ୟା। ଏହାକୁ ଆହୁରି ସଙ୍ଗୀନ କରୁଛି ରେଳ ଫାଟକଗୁଡ଼ିକରେ ଘଣ୍ଟା ଘଣ୍ଟା ଧରି ହେଉଥିବା ଜାମ୍। ସହରର ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ହାଉଡ଼ା ମୁମ୍ବାଇ ରେଳ ଲାଇନ୍ର ରାଉରକେଲା ଓ ଏହା ନିକଟରେ 8ଟି ଓଭରବ୍ରିଜ୍ ନିର୍ମାଣ ପାଇଁ ପ୍ରସ୍ତାବ ରହିଥିଲା। ତେବେ ବିଭାଗ ବିଭାଗ ମଧ୍ୟରେ ଉପଯୁକ୍ତ ସମନ୍ୱୟ ଅଭାବରୁ 15 ବର୍ଷ ମଧ୍ୟରେ ମାତ୍ର 3ଟିର କାମ ଶେଷ ହୋଇଛି। ହେଲେ ମାଲଗୋଦାମ ଓ କଲୁଙ୍ଗା ଓଭରବ୍ରିଜ୍ ନେଇ ଏଯାଏଁ ଟେଣ୍ଡର ହୋଇନାହିଁ। କେବେ ଟେଣ୍ଡର ଡକାଯିବ, କାହାରି ପାଖରେ ସନ୍ତୋଷଜନକ ଉତ୍ତର ମଧ୍ୟ ନାହିଁ। ସେପଟେ ଲୋକାର୍ପିତ ଏସ୍ଟିଆଇ ଓ ଆଇଟିଆଇ ଆରଓବିର ଯେଉଁ କାମ ହେଉଛି, ତାହା ଅତି ନିମ୍ନମାନର ବୋଲି ଅଭିଯୋଗ ହେଉଛି। ଅସରାଏ ବର୍ଷା ହେଲେ ଏସ୍ଟିଆଇ ଆରଓବି ଉପରେ ଆଣ୍ଠୁଏ ଲେଖାଏଁ ପାଣି ଜମୁଛି।
ଲୋକ ଘଣ୍ଟା ଘଣ୍ଟା ଧରିକି ଫସି ଯାଉଛନ୍ତି। ଏ ଯେଉଁ ଗେଟ୍ ଅଛି ନା, ଥରେ ଗାଡ଼ି ଆସୁଛି ତ ଘଣ୍ଟା ଘଣ୍ଟା ଫସି ଯାଉଛନ୍ତି। ପିଲାମାନଙ୍କ କାହାରି ଅସୁବିଧା ହେଉଛି। ବହୁତ ଜଣଙ୍କର ପେସେଣ୍ଟ ଯଦି ଆସିଗଲା ମାନେ ତାର ଅବସ୍ଥା ଖରାପ, ସିରିୟସ୍ ହେଇଯିବ। ଲୋକମାନଙ୍କର ଦାବି ଅଛି କି ଏଠି ଗୋଟେ ବ୍ରିଜ୍ ବନାଯାଉ, ତାହେଲେ ଏଠି ଭଲ ହେଇଥାନ୍ତା।
ଏପଟେ 44 କୋଟି ବ୍ୟୟରେ ନିର୍ମାଣାଧୀନ ବନ୍ଧମୁଣ୍ଡା କୁକୁଡ଼ା ଗେଟ୍ ଆରଓବି କଚ୍ଛପ ଗତିରେ ଚାଲିଛି। ଗତ ମାର୍ଚ୍ଚ 17ରୁ ନିର୍ମାଣ କାମ ଆରମ୍ଭ ହୋଇଥିଲେ ମଧ୍ୟ ଏଯାଏ କେବଳ ମାଟି ପରୀକ୍ଷା, ଫରେଷ୍ଟ କ୍ଲିୟରାନ୍ସ କାମ ଶେଷ ହୋଇଛି। ସମାନ ସ୍ଥିତି ଦେଖିବାକୁ ମିଳିଛି ଆଇଡିସି କଲୁଙ୍ଗା ଓ କଲୁଙ୍ଗାରେ। ପ୍ରାୟ 16 କୋଟି ଟଙ୍କା ଲେଖାଏଁ ବ୍ୟୟରେ ନିର୍ମାଣାଧୀନ ଆରଓବିର କାମ ଧିମେଇ ଚାଲିଛି। ପ୍ରାୟ 17 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା କଲୁଙ୍ଗା ଆରଓବି ଲାଗି ଏଯାଏ ଟେଣ୍ଡର ହୋଇନାହିଁ। ସହରର ସବୁଠୁ ଅଧିକ ଟ୍ରାଫିକ୍ ସମସ୍ୟା ଉପୁଜୁଥିବା ମାଲଗୋଦାମ ଆରଓବି ଜାଗା ବିବାଦ ପାଇଁ ଅଟକିଛି। ଆରଓବି ନିର୍ମାଣରେ ଅହେତୁକ ବିଳମ୍ବ ଯୋଗୁଁ ବନ୍ଧମୁଣ୍ଡା କୁକୁଡ଼ା ଗେଟ୍, ମାଲଗୋଦାମ ଓ ଶିଳ୍ପାଞ୍ଚଳ କଲୁଙ୍ଗାରେ ନାହିଁ ନଥିବା ଟ୍ରାଫିକ୍ ସମସ୍ୟା ଉପୁଜୁଛି।
तबीयत खराब रहता है, कोई पेशेंट रहता है, हम लोग लेके आते हैं और टाइम पे नहीं पहुंच पाते हैं। यहाँ गेट एक एक घंटा, डेढ़ डेढ़ घंटा हम लोग को वेटिंग करा देता है। इसका वजह से सही ट्रीटमेंट नहीं हो पाता है और हम लोग डर जाते हैं, कंडीशन ख़राब हो जाता है।
ब्रिज बनने के बारे में क्या सोचते हैं आप?
बहुत जल्दी बन जाना चाहिए। बहुत परेशानी से आदमी लोग को जूझना पड़ रहा है यहाँ पे।
ହାଉଡ଼ା ମୁମ୍ବାଇ ରେଳ ଲାଇନରେ ପ୍ରତିଦିନ 30ରୁ ଅଧିକ ଏକ୍ସପ୍ରେସ୍, ପାସେଞ୍ଜର ଟ୍ରେନ୍ ସହ ମାଲଗାଡ଼ି ଯାତାୟାତ କରୁଛି। ଅନେକ ସମୟ ଗେଟ୍ ବନ୍ଦ ରହୁଥିବାରୁ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସ୍ମାର୍ଟ ସିଟିର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ଏଡ଼ାଇବାକୁ ପ୍ରସ୍ତାବିତ ଓ ଚାଲିଥିବା ଆରଓବିକୁ ପ୍ରାଥମିକତା ଭିତ୍ତି ଶେଷ କରିବାର ଆବଶ୍ୟକତା ରହିଛି। ରାଉରକେଲାରୁ ମଳୟରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।